ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମଙ୍ଗଳବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ସୁରତରେ ପ୍ରବାସୀ କେନ୍ଦ୍ର ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରବାସୀ ଓଡ଼ିଆଙ୍କୁ ସମସ୍ତ ପ୍ରକାର ସହାୟତା ମିଳିବ ବୋଲି କହିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୋମବାର ଗୁଜରାଟର ସୁରତ ଗସ୍ତ କରି ସେଠାରେ ପ୍ରବାସୀ କେନ୍ଦ୍ରର ଉଦ୍ଘାଟନ କରିବା ସହ ଏହି କେନ୍ଦ୍ର ସହରରେ କାମ କରୁଥିବା ସବୁ ପ୍ରବାସୀ ଓଡ଼ିଆଙ୍କ ସମେତ ଲକ୍ଷାଧିକ ପ୍ରବାସୀଙ୍କୁ ସବୁ ପ୍ରକାରର ସହାୟତା ପ୍ରଦାନ କରିବା ସଙ୍ଗେ ସଙ୍ଗେ ସରକାରଙ୍କ ବିଭିନ୍ନ ଯୋଜନାର ଲାଭ ଉଠାଇବାରେ ମଧ୍ୟ ସହାୟକ ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀ ପ୍ରଧାନ କହିଛନ୍ତି ଯେ ଭାରତ ସରକାର ଦେଶରେ ପ୍ରବାସୀଙ୍କ ଜୀବନ ଜୀବିକାକୁ ଗୁରୁତ୍ୱ ଦେବା ସହ ସେମାନଙ୍କ ଉନ୍ନତି ପାଇଁ ବଦ୍ଧପରିକର। ଗତକାଲି ଲୋକାର୍ପିତ ହୋଇଯାଇଥିବା ପ୍ରବାସୀ କେନ୍ଦ୍ର ପ୍ରବାସୀ ଶ୍ରମିକମାନଙ୍କର ଏକ ସବିଶେଷ ରୂପରେଖ ପ୍ରସ୍ତୁତ କରିବା ସହ ସେମାନଙ୍କୁ ସେମାନଙ୍କର ଦକ୍ଷତା ଅନୁଯାୟୀ ଶ୍ରେଣୀଭୁକ୍ତ କରିବା ତଥା କାମ ପ୍ରଦାନ କରିବ। ପରବର୍ତ୍ତୀଟି ହେଲା, ଓଡ଼ିଶା ମିଲେଟ୍ ମିଶନ ଏବଂ ମୋ ଉପକାରୀ ବଗିଚା ନୀତି ଆୟୋଗଙ୍କ ଦ୍ୱାରା ପ୍ରଶଂସିତ। ଭାରତ ସରକାରଙ୍କ ନୀତି ଆୟୋଗ ଦ୍ୱାରା ସ୍ୱାସ୍ଥ୍ୟ ଏବଂ ପୁଷ୍ଟି ସାଧନ କ୍ଷେତ୍ରରେ ବିଭିନ୍ନ ରାଜ୍ୟମାନେ ଆପଣାଇଥିବା ଉତ୍ତମ କାର୍ଯ୍ୟକ୍ରମ ସମୁଚିତ ରିପୋର୍ଟ ସ୍ୱାସ୍ଥ୍ୟ ଓ ପୋଷଣ ଅଭ୍ୟାସ ଅନ୍ତର୍ଦୃଷ୍ଟିରେ ଓଡ଼ିଶା ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଏବଂ ମହିଳା ଓ ଶିଶୁ ବିକାଶ ବିଭାଗ ଏବଂ ମିଶନ ଶକ୍ତି ବିଭାଗ ଦ୍ୱାରା ଆମ ରାଜ୍ୟରେ କାର୍ଯ୍ୟକାରୀ ହେଉଥିବା ଓଡ଼ିଶା ମିଲେଟ୍ ମିଶନ ଏବଂ ମୋ ଉପକାରୀ ବଗିଚା ଯୋଜନା ଯଥାର୍ଥ ଉପକ୍ରମ ଭାବେ ସ୍ଥାନିତ ହୋଇଛି। ଏହି ଦୁଇଟି ଯୋଜନା ଗର୍ଭବତୀ, ପ୍ରସୂତି ମହିଳା, କିଶୋରୀ ଏବଂ ଶିଶୁମାନଙ୍କ ଖାଦ୍ୟ ସାରଣୀରେ ବିବିଧତା ଆଣିବା ସହ ପୁଷ୍ଟି ସାଧନ କ୍ଷେତ୍ରରେ ତୃଣମୂଳ ସ୍ତରରେ ଅତ୍ୟନ୍ତ ଉପଯୋଗୀ ସାବ୍ୟସ୍ତ ହୋଇଛି ବୋଲି ଉଲ୍ଲେଖ କରିବା ସହ ଅନ୍ୟ ରାଜ୍ୟମାନେ ମଧ୍ୟ ଏହିଭଳି ଉତ୍ତମ କାର୍ଯ୍ୟକ୍ରମକୁ ଆପଣାଇବା ନିମନ୍ତେ ନୀତି ଆୟୋଗ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀଟି ହେଲା, ପରୀ ହତ୍ୟା ମାମଲା, ସରୋଜର ନାର୍କୋ ଆନାଲିସିସ୍ ଟେଷ୍ଟ ପାଇଁ ଏସ୍ଆଇଟିର ଆବେଦନ। ବହୁ ଚର୍ଚ୍ଚିତ ନୟାଗଡ଼ ଯଦୁପୁରର ନାବାଳିକା ଅମୃତା ସ୍ନେହା ସାହୁ ପରୀ ହତ୍ୟା ଅଭିଯୁକ୍ତ ସରୋଜ ସେଠୀର ନାର୍କୋ ଆନାଲିସିସ୍ ଟେଷ୍ଟ କରାଯିବ। ଏନେଇ ଗତକାଲି ନୟାଗଡ଼ ପୋକ୍ସୋ କୋର୍ଟରେ ସ୍ୱତନ୍ତ୍ର ଅନୁସନ୍ଧାନକାରୀ ଦଳ ଆବେଦନ କରିଛି। ତେବେ ଗତକାଲି କୋର୍ଟରେ ସରୋଜ କହିଛି ଯେ ସେ ନିର୍ଦ୍ଦୋଷ, ତାକୁ ମାଡ଼ ମାରି ଫସାଇ ଦିଆଯାଇଛି, ସେ ଘଟଣା ସମ୍ପର୍କରେ କିଛି ଜାଣିନାହିଁ। ଅନ୍ୟପକ୍ଷରେ ସରୋଜ ସାବାଳକ ନୁହେଁ, ନାବାଳକ। ଏସ୍ଆଇଟି ତାଙ୍କୁ ମିଛରେ ସାବାଳକ ଦର୍ଶାଇ ଫସାଇଥିବା ସରୋଜଙ୍କ ଓକିଲ ପ୍ରଫୁଲ୍ଲ ଶତପଥୀ କୋର୍ଟରେ ପ୍ରମାଣପତ୍ର ଦାଖଲ କରିଛନ୍ତି। ସରୋଜଙ୍କ ଜନ୍ମ ପ୍ରମାଣପତ୍ର ଓ ମାଟ୍ରିକ ସାର୍ଟିଫିକେଟରୁ ତାଙ୍କ ଜନ୍ମ 6/2/2003 ବୋଲି ଜଣାପଡ଼ିଛି। ଅର୍ଥାତ୍ ସରୋଜ ଏବେ ବି ନାବାଳକ ସ୍ପଷ୍ଟ ହେଉଥିବା ବେଳେ ତାଙ୍କୁ ବାଳ ସୁଧାର ଗୃହକୁ ପଠାଇବା ବଦଳରେ ଏସ୍ଆଇଟି ଜେଲ୍ କିଭଳି ପଠାଇଲା ବୋଲି ସରୋଜଙ୍କ ପକ୍ଷରୁ ଓକିଲଙ୍କ ଯୁକ୍ତି ରହିଛି। ପରବର୍ତ୍ତୀଟି ହେଲା, କେନ୍ଦ୍ର କୃଷକ ଆଲୋଚନା, ସପ୍ତମ ପର୍ଯ୍ୟାୟରେ ବି ବାହାରିଲାନି ସମାଧାନର ସୂତ୍ର, ପରବର୍ତ୍ତୀ ଆଲୋଚନା 8ରେ। ନୂତନ କୃଷି ଆଇନର ଉଚ୍ଛେଦ ଦାବି କରି ଗତ ନଭେମ୍ବର 26ରୁ ଦେଶର କୃଷକମାନେ ଦିଲ୍ଲୀ ସୀମାରେ ଆରମ୍ଭ କରିଥିବା ଆନ୍ଦୋଳନର ସମାଧାନ ପାଇଁ ଗତକାଲି ଉଭୟ ସରକାର ଓ କୃଷକ ନେତାଙ୍କ ମଧ୍ୟରେ ବସିଥିବା ସାତ ପର୍ଯ୍ୟାୟ ଆଲୋଚନା ବିଫଳ ହୋଇଛି। କୃଷକ ନେତାମାନେ ଗତକାଲିର ଆଲୋଚନା କାଳରେ ସେମାନଙ୍କର ପୂର୍ବ ତଥା ଏକମାତ୍ର ଦାବି ବିବାଦୀୟ କୃଷି ଆଇନର ପ୍ରତ୍ୟାହାର ପାଇଁ ଅଡ଼ି ବସିଥିଲେ। ହେଲେ ସପ୍ତମ ରାଉଣ୍ଡ ଆଲୋଚନା କାଳରେ ସରକାରଙ୍କ ପକ୍ଷରୁ କୃଷି ମନ୍ତ୍ରୀ ନୂତନ କୃଷି ଆଇନକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର ପରିବର୍ତ୍ତେ ଆଇନରେ ସଂଶୋଧନ ପାଇଁ ପ୍ରସ୍ତାବ ଦେଇ ଏହାକୁ ବିକଳ୍ପ ଭାବେ ଗ୍ରହଣ କରିବାକୁ ଚାଷୀ ନେତାମାନଙ୍କୁ ପରାମର୍ଶ ଦେଇଥିଲେ। ତେବେ ସରକାରଙ୍କ ପ୍ରସ୍ତାବକୁ କୃଷକ ନେତାମାନେ ସିଧାସଳଖ ପ୍ରତ୍ୟାଖ୍ୟାନ କରିଦେଇଥିଲେ। ଫଳରେ ବୈଠକରେ କୌଣସି ନିଷ୍କର୍ଷ ବାହାରି ପାରି ନଥିଲା। ତେବେ ସମାଧାନର ସୂତ୍ର ବାହାର କରିବା ପାଇଁ ଆସନ୍ତା ଜାନୁଆରୀ 8 ତାରିଖରେ ଉଭୟ ପକ୍ଷ ଆଉ ଏକ ବୈଠକରେ ଏକତ୍ରିତ ହୋଇ ଅଷ୍ଟମ ରାଉଣ୍ଡ ପାଇଁ ଆଲୋଚନା କରିବେ ବୋଲି ରାଜି ହୋଇଛନ୍ତି। ପରବର୍ତ୍ତୀଟି ହେଲା, କୋଭାକ୍ସିନ୍ 200% ନିରାପଦ, ଟିକାକୁ ନେଇ ସମାଲୋଚନା କଷ୍ଟଦାୟକ। ଭାରତୀୟ ଫାର୍ମା କମ୍ପାନୀ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କରୋନା ଟିକା କୋଭାକ୍ସିନକୁ ଅନୁମତି ଦିଆଯିବାକୁ ନେଇ କେତେକ ରାଜନୈତିକ ଦଳ ପ୍ରଶ୍ନ ଉଠାଇଥିବାରୁ ତାହାର ଉତ୍ତର ରଖିଛି କମ୍ପାନୀ। କୋଭାକ୍ସିନ୍ 200% ନିରାପଦ ବୋଲି ଏହାର ପରିଚାଳନା ନିର୍ଦ୍ଦେଶକ ଡକ୍ଟର କ୍ରିଷ୍ଣା ଏଲ୍ଲା ଦାବି କରିଛନ୍ତି। ରବିବାର Drugs Controller General of India Serum Institute of India ଦ୍ୱାରା ପ୍ରସ୍ତୁତ କୋଭିସିଲ୍ଡ ଓ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କରୋନା ଟିକା କୋଭାକ୍ସିନକୁ ଜରୁରୀକାଳୀନ ବ୍ୟବହାର ପାଇଁ ମଞ୍ଜୁରୀ ପ୍ରଦାନ କରିଥିଲେ। ପୁନେ ଭିତ୍ତିକ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ସହଯୋଗରେ ଅକ୍ସଫୋର୍ଡ ୟୁନିଭର୍ସିଟି ଏବଂ ଆଷ୍ଟ୍ରାଜେନେକା ଦ୍ୱାରା ବିକଶିତ ଟିକା କୋଭିସିଲ୍ଡର ବ୍ୟବହାରକୁ ନେଇ କେହି ପ୍ରଶ୍ନ କରିନଥିବା ବେଳେ କୋଭାକ୍ସିନକୁ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଚାଲୁଥିବା ଟିକାକୁ କେମିତି ଡିସିଜିଆଇ ଅନୁମତି ଦେଲା, ସେ ନେଇ ଅନେକ ପ୍ରଶ୍ନ ଉଠିଥିଲା। ପରବର୍ତ୍ତୀଟି ହେଲା, କୌନ ବନେଗା କରୋଡ଼ପତି ସିଜନ 12ର ଚତୁର୍ଥ କୋଟିପତିଙ୍କ ନାମ ଘୋଷଣା କଲେ ଅମିତାଭ ବଚ୍ଚନ। ଲୋକପ୍ରିୟ ଟେଲିଭିଜନ।
ଗେମ୍ ଶୋ କୌନ ବନେଗା କରୋଡ଼ପତି ସିଜନ 12ର ଚତୁର୍ଥ କୋଟିପତିଙ୍କ ନାମ ଘୋଷଣା ହୋଇଯାଇଛି। ଶୋର ନୂଆ ପ୍ରମୋରେ ଦେଖିବାକୁ ମିଳୁଛି କି ଡକ୍ଟର ନେହା ଶାହା ଶୋର ଚତୁର୍ଥ କୋଟିପତି ହୋଇଛନ୍ତି। ଏହାପରେ ସେ 7 ଲକ୍ଷ ଜ୍ୟାକପଟ୍ ପ୍ରଶ୍ନର ସମ୍ମୁଖୀନ ହେବାକୁ ଯାଉଛନ୍ତି। ଏହା ପୂର୍ବରୁ ଏହି ଶୋରେ ଶିକ୍ଷକ ଅନୁପ ଦାସ, ଯୋଗାଯୋଗ ପରିଚାଳକ ନାଜିଆ ନାସିମ, ଆଇପିଏସ୍ ଅଧିକାରୀ ମୋହିତା ଶର୍ମା 1 କୋଟି ଟଙ୍କାର ବିଜେତା ହୋଇଥିଲେ। ସୋନି ଟେଲିଭିଜନ ଉପସ୍ଥାପକ ଅମିତାଭ ବଚ୍ଚନଙ୍କ ସହ ହଟ୍ ସିଟ୍ରେ ବସିଥିବା ଡକ୍ଟର ଶାହାଙ୍କ ଏକ ଭିଡିଓ କ୍ଲିପ୍ ସେୟାର କରିଛି। ଏଥିରେ ନେହାଙ୍କୁ ଅମିତାଭ ବଚ୍ଚନ କହୁଛନ୍ତି କି ଆପଣ 1 କୋଟି ଉପରେ ଧ୍ୟାନ ଦିଅନ୍ତୁ। ଏହାର କିଛି ସମୟ ପରେ ଅମିତାଭ ତାଙ୍କର ଜଣାଶୁଣା ସ୍ୱରରେ ଘୋଷଣା କରୁଛନ୍ତି 1 କୋଟି। ପରବର୍ତ୍ତୀଟି ହେଲା, ଭାରତରେ ଆଉ ନଅ ଜଣ ବ୍ରିଟେନ ଷ୍ଟ୍ରେନ୍ ପଜିଟିଭ। ଦେଶରେ ବ୍ରିଟେନ ଷ୍ଟ୍ରେନ୍ ଆକ୍ରାନ୍ତଙ୍କ ସଂଖ୍ୟା 38। ଭାରତରେ ଗତକାଲି ପୁଣି ନଅ ଜଣ ବ୍ରିଟେନ ଷ୍ଟ୍ରେନ୍ ଦ୍ୱାରା ସଂକ୍ରମିତ ହୋଇଛନ୍ତି। ଜାନୁଆରୀ 1ରେ ଚାରି ଜଣ କରୋନାର ନୂଆ ଷ୍ଟ୍ରେନ୍ ଦ୍ୱାରା ଆକ୍ରାନ୍ତ ହେବା ପରେ ମୋଟ ବ୍ରିଟେନ ଷ୍ଟ୍ରେନ୍ ଆକ୍ରାନ୍ତଙ୍କ ସଂଖ୍ୟା 29ରେ ପହଞ୍ଚିଥିଲା। ଗତକାଲି ନଅ ଜଣ ଚିହ୍ନଟ ହେବା ପରେ ମୋଟ ବ୍ରିଟେନ ଷ୍ଟ୍ରେନ୍ ଆକ୍ରାନ୍ତଙ୍କ ସଂଖ୍ୟା 38ରେ ପହଞ୍ଚିଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଚିହ୍ନଟ ହୋଇଥିବା 39 ଜଣ ବ୍ରିଟେନ ଷ୍ଟ୍ରେନ୍ ଆକ୍ରାନ୍ତଙ୍କ ମଧ୍ୟରୁ 10ଟି ବେଙ୍ଗାଲୁରୁର ନିମହାନ୍ସରୁ, ତିନୋଟି ହାଇଦ୍ରାବାଦର ସିସିଏମ୍ବିରୁ, ପାଞ୍ଚଟି ପୁନେର ଏନ୍ଆଇଭିରୁ, 11ଟି ଦିଲ୍ଲୀର ଆଇଜିବିରୁ, ଆଠଟି ଦିଲ୍ଲୀର ଏନ୍ସିଡିସିରୁ ଏବଂ ଗୋଟିଏ କୋଲକାତା ଏନ୍ସିବିଜିରୁ ଚିହ୍ନଟ ହୋଇଛନ୍ତି। ତେବେ ଏନ୍ସିବିଏସ୍ ଇନଷ୍ଟେମ୍ ବେଙ୍ଗାଲୁରୁ, ସିଡିଏଫଡି ହାଇଦ୍ରାବାଦ, ଆଇଏଲ୍ଏସ୍ ଭୁବନେଶ୍ୱର ଏବଂ ଏନ୍ସିଏସ୍ ପୁନେରେ ହୋଇଥିବା ଜିନମ୍ ସିକ୍ୱେନ୍ସିଂରୁ କେହି ବ୍ରିଟେନ ଷ୍ଟ୍ରେନ୍ ଦ୍ୱାରା ଆକ୍ରାନ୍ତ ହୋଇନାହାନ୍ତି। ପରବର୍ତ୍ତୀଟି ହେଲା, ସାଇବର ଠକଙ୍କ ଦ୍ୱାରା 16,32,000 ଟଙ୍କା ଠକେଇର ଶିକାର ହୋଇ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆତ୍ମହୁତି ଉଦ୍ୟମ। ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଜଣେ ବ୍ୟକ୍ତିଙ୍କ ଆତ୍ମହୁତି ଉଦ୍ୟମ। ସାଇବର ଠକଙ୍କ ଦ୍ୱାରା 16,32,000 ଟଙ୍କା ଠକେଇର ଶିକାର ହୋଇଥିଲେ ବାଙ୍କୋଇ ଗାଁର ବ୍ରଜବନ୍ଧୁ ସାହୁ। ଏନେଇ 15 ଦିନ ତଳେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ହେଲେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନଥିବାରୁ ସେ ଗତକାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆତ୍ମହୁତି ଉଦ୍ୟମ କରିଥିଲେ। ପୁଲିସ ତାଙ୍କୁ ଅଟକାଇବା ସହ ଗିରଫ କରିଛି। ଗତବର୍ଷ 2019 ଅଗଷ୍ଟ ମାସରେ ବ୍ରଜବନ୍ଧୁ ଟ୍ରେଡ୍ ୟୁନାଇଟେଡ୍ ଲିମିଟେଡ୍ ନାମକ ଏକ ବିଦେଶୀ ୱେବସାଇଟ୍ କାଠ ଯୋଗାଇ ଦେବାର ସୂଚନା ଦେଇଥିଲା। ପରବର୍ତ୍ତୀଟି ହେଲା, 2 ଦିନ ପର୍ଯ୍ୟନ୍ତ ପଡ଼ିବ ଘନ କୁହୁଡ଼ି, 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର ପାଗ ମୁଖ୍ୟତଃ ଶୁଖିଲା ରହିବ। ତେବେ ଆଗାମୀ 2 ଦିନ ପର୍ଯ୍ୟନ୍ତ ରାଜ୍ୟର କିଛି ଜିଲ୍ଲାରେ ରାତିର ତାପମାତ୍ରାରେ ହ୍ରାସ ଘଟିବା ସହ ଘନ କୁହୁଡ଼ି ପଡ଼ିବାର ସମ୍ଭାବନା ରହିଛି ବୋଲି ଗତକାଲି ଅପରାହ୍ନରେ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ଗତକାଲି ମଧ୍ୟରାତ୍ରିରୁ ଆଜି ପ୍ରତ୍ୟୁଷ ପର୍ଯ୍ୟନ୍ତ କଟକ, ଜଗତସିଂହପୁର, ଭଦ୍ରକ, ଖୋର୍ଦ୍ଧା, ବୌଦ୍ଧ, କେନ୍ଦ୍ରାପଡ଼ା, ଯାଜପୁର, ପୁରୀ, ନୟାଗଡ଼, କନ୍ଧମାଳ, କୋରାପୁଟ, ମାଲକାନଗିରି ଜିଲ୍ଲାରେ କୁହୁଡ଼ି ପଡ଼ିବାର ସମ୍ଭାବନା ରହିଛି। ପରବର୍ତ୍ତୀଟି ହେଲା, ଭାରତ ସରକାରଙ୍କ ପାଇଁ କୋଭିସିଲ୍ଡର ମୂଲ୍ୟ 200 ଓ ବେସରକାରୀ କ୍ରେତାଙ୍କ ପାଇଁ 1000 ଟଙ୍କା। କରୋନା ଟିକାଙ୍କୁ ନେଇ ଦେଶବାସୀଙ୍କ ଭିତରେ ଉତ୍ସୁକତା ରହିଥିବା ବେଳେ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ସିଇଓ ଅଦର ପୁନୱାଲା ସୂଚନା ଦେଇ କହିଛନ୍ତି କି କରୋନା ଟିକା କୋଭିସିଲ୍ଡକୁ ଭାରତ ସରକାର ଡୋଜ୍ ପିଛା 200 ଟଙ୍କାରେ କ୍ରୟ କରିବେ। ବେସରକାରୀ କ୍ରେତାମାନଙ୍କ ପାଇଁ କୋଭିସିଲ୍ଡ ଡୋଜ୍ ପିଛା 1000 ଟଙ୍କାରେ ବିକ୍ରି କରାଯିବ। ପୁନୱାଲା ଆହୁରି ବି କହିଛନ୍ତି କି କୋଭିଡ-19 ଟିକାର ପ୍ରଥମ 100 ମିଲିୟନ ଡୋଜ୍ ଭାରତ ସରକାରଙ୍କୁ ବିଶେଷ ମୂଲ୍ୟରେ ଡୋଜ୍ ପିଛା 200 ଟଙ୍କାରେ ବିକ୍ରି ହୋଇଛି, ଯାହାର ମୂଲ୍ୟ ପରେ ଅଧିକ ହେବ। ପରବର୍ତ୍ତୀଟି ହେଲା, 12 ବର୍ଷରୁ ଅଧିକ ବୟସ୍କ ପିଲାଙ୍କୁ କୋଭାକ୍ସିନ୍ ଓ 18 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ କୋଭିସିଲ୍ଡକୁ ଅନୁମତି ଦେଲା ଡିସିଜିଆଇ। କରୋନା ଟିକାକୁ ନେଇ ବହୁ ପରୀକ୍ଷା ନିରୀକ୍ଷା ପରେ ଶେଷରେ ଭାରତ ବାୟୋଟେକ୍ର ଆଣ୍ଟି କରୋନା ଭାଇରସ ଟିକା କୋଭାକ୍ସିନ୍କୁ 12 ବର୍ଷରୁ ଅଧିକ ବୟସର ପିଲାମାନଙ୍କ ଉପରେ ପ୍ରୟୋଗ ପାଇଁ Drug Controller General of India ଅନୁମତି ଦେଇଛି। ଏହିପରି ପୁନେ ଭିତ୍ତିକ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଦ୍ୱାରା ନିର୍ମିତ ଅକ୍ସଫୋର୍ଡ ଆଷ୍ଟ୍ରାଜେନେକା କରୋନା ଭାଇରସ ଟିକା କୋଭିସିଲ୍ଡକୁ 18 ବର୍ଷରୁ ଅଧିକ ବୟସର ବ୍ୟକ୍ତିଙ୍କ ଉପରେ ପ୍ରୟୋଗ ପାଇଁ ଅନୁମତି ମିଳିଛି। ଜରୁରୀକାଳୀନ ପରିସ୍ଥିତିରେ ସୀମିତ ବ୍ୟବହାର ପାଇଁ ଉଭୟ ଭାରତ ବାୟୋଟେକ୍ର କୋଭାକ୍ସିନ୍ ଏବଂ ସିରମ୍ ଇନଷ୍ଟିଚ୍ୟୁଟ୍ର କୋଭିସିଲ୍ଡ ଟିକାକୁ ଅନୁମତି ଦିଆଯାଇଛି। ରବିବାର ଦିନ ଅକ୍ସଫୋର୍ଡ ଆଷ୍ଟ୍ରାଜେନେକା ଏବଂ ଭାରତ ବାୟୋଟେକ୍ ଆଣ୍ଟି କରୋନା ଭାଇରସ ଟିକା ପାଇଁ ଭାରତ ଆନୁଷ୍ଠାନିକ ଅନୁମୋଦନ ଘୋଷଣା କରିଥିବା ସୂଚନା ରହିଛି। ପରବର୍ତ୍ତୀଟି ହେଲା, ପ୍ରଦୀପ ପାଣିଗ୍ରାହୀଙ୍କ ଜାମିନ ଆବେଦନ ପ୍ରସଙ୍ଗ। କେସ୍ ଡାଏରୀ ଦାଖଲ କରିବା ପାଇଁ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଜାମିନ ଆବେଦନ ପ୍ରସଙ୍ଗରେ କେସ୍ ଡାଏରୀ ଦାଖଲ କରିବା ପାଇଁ କ୍ରାଇମବ୍ରାଞ୍ଚକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିବା ଜଣାଯାଇଛି। ଜଷ୍ଟିସ ଦେବବ୍ରତ ଦାସଙ୍କୁ ନେଇ ଗଠିତ ଜଣିକିଆ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ଆଗାମୀ ସପ୍ତାହରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି ସୂଚନା ରହିଛି। ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ମକଦ୍ଦମା ଲଢୁଛନ୍ତି। ପରବର୍ତ୍ତୀଟି ହେଲା ସୁଶାନ୍ତ ରାଜପୁତ ମୃତ୍ୟୁ ଘଟଣା। ପୁଣି ଏନସିବି ଅଫିସରେ ରିୟା ଏବଂ ଭାଇ ସୌଭିକ ହାଜର। ମାସକ ପୂର୍ବେ ଜେଲରୁ ରିୟା ପାଇଥିଲେ ବେଲ୍। ଦୀର୍ଘ ଦିନ ପରେ କ୍ୟାମେରାରେ ସ୍ପଟ ହୋଇଛନ୍ତି ରିୟା। ଅନେକ ମାସ ପରେ ତାଙ୍କୁ କ୍ୟାମେରାରେ ସ୍ପଟ କରାଯାଇଛି। ସେ ତାଙ୍କର ଭାଇ ସୌଭିକ ଚକ୍ରବର୍ତ୍ତୀଙ୍କ ସହିତ ନଜର ଆସିଥିଲେ। ସୋମବାର ଦିନ ରିୟା ଏନସିବି ଅଫିସରେ ହାଜର ପକାଇଥିଲେ। ରିୟାଙ୍କ ସହିତ ତାଙ୍କ ବାପା ଇନ୍ଦ୍ରଜିତ ଚକ୍ରବର୍ତ୍ତୀ ଏବଂ ଭାଇ ସୌଭିକ ମଧ୍ୟ ନଜର ଆସିଥିଲେ। ଜାମିନରେ ଆସିବା ପରେ ନିୟମ ଅନୁସାରେ ରିୟା ଏବଂ ସୌଭିକ ସମୟ ସମୟରେ ଏନସିବି ଅଫିସରେ ହାଜିର ପକାଇବା ପାଇଁ ଯିବାକୁ ପଡ଼ିବ। ଏହା ପୂର୍ବରୁ 3 ଜାନୁଆରୀ ରିୟା ଭାଇ ସୌଭିକଙ୍କ ସହ ବାନ୍ଦ୍ରାରେ ଏକ ବିଲ୍ଡିଂ ବାହାରେ ନଜର ଆସିଥିଲେ। ପରବର୍ତ୍ତୀଟି ହେଲା ଥାନା ଜାଣିବ ଭଡ଼ାଟିଆ ତଥ୍ୟ। ରାଜଧାନୀ ଭୁବନେଶ୍ୱରରେ ବସବାସ କରୁଥିବା ଭଡ଼ାଟିଆଙ୍କ ତଥ୍ୟ ଘର ମାଲିକମାନେ ଏବେ ଥାନାକୁ ଦେବା ପାଇଁ ବାଧ୍ୟତାମୂଳକ କରାଯାଇଛି। ଏହାଛଡ଼ା ଘର ଭଡ଼ା ଦେବା ପୂର୍ବରୁ ଭଡ଼ାଟିଆଙ୍କ ଠାରୁ ଆଧାର card, driving licence, voter card ପରି ପରିଚୟପତ୍ର ରଖିବାକୁ କହିଛି ଭୁବନେଶ୍ୱର କମିଶନରେଟ୍ ପୁଲିସ। ଯାହାଫଳରେ ରାଜଧାନୀରେ ଅପରାଧକୁ ନିୟନ୍ତ୍ରଣ କରାଯାଇପାରିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ଡିସିପିଙ୍କ କହିବା ଅନୁସାରେ ରାଜ୍ୟ ବାହାରୁ ଆସୁଥିବା ଲୋକମାନେ ବସ୍ତି ଅଞ୍ଚଳରେ ଘର ଭଡ଼ା ନେଇ ଗ୍ରୁପରେ ରହୁଛନ୍ତି। ସେମାନେ ସହରର ସ୍ଥିତି ଦେଖି ମୋବାଇଲ ଓ ଅନ୍ୟାନ୍ୟ ସରଞ୍ଜାମ ଲୁଟ୍ କରି ଚମ୍ପଟ ମାରୁଛନ୍ତି। ଏହାକୁ ନିୟନ୍ତ୍ରଣ କରିବା ପାଇଁ ଏପରି ବ୍ୟବସ୍ଥା କରାଯାଇଥିବା ଡିସିପି କହିଛନ୍ତି। ପରବର୍ତ୍ତୀଟି ହେଲା 6ରୁ ବଢ଼ିବ ଟ୍ରେନ୍ ଭଡ଼ା, ଜାଣନ୍ତୁ କେତେ ବଢ଼ିବ। କରୋନା ପାଇଁ ଭାରତୀୟ ରେଲୱେକୁ ଖୁବ୍ କ୍ଷତି ହୋଇଛି। ଦୀର୍ଘ ଦିନ ଧରି ଚଳାଚଳ ବନ୍ଦ ରହିବା ପରେ ଏବେ ଆରମ୍ଭ ହୋଇଛି। କିନ୍ତୁ ଏବେ କିଛି କିଛି ଟ୍ରେନ୍ ଟ୍ରାଏଲରେ ଚାଲିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଯଦି ଯାତ୍ରୀମାନେ ଏହି ଟ୍ରେନରେ ଯାତ୍ରା କରନ୍ତି, ତେବେ ପୂର୍ବ ତୁଳନାରେ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, କାରଣ ଇଣ୍ଡିଆନ୍ ରେଲୱେ ନିଜର ଭଡ଼ା ବଢ଼ାଇବାର ନିଷ୍ପତ୍ତି ନେଇଛି। ସବୁଠାରୁ ବଡ଼ କଥା ହେଲା, ଏବେ କେବଳ ରିଜର୍ଭେସନ ଥିବା ଯାତ୍ରୀ ହିଁ ଏହି ଟ୍ରେନରେ ଯାତ୍ରା କରିପାରିବେ।